ସଡନ୍ କେକ୍ ଅର୍ଡର ଆସିଲା, ହଡବଡରେ ସବୁ ଗଡ଼ବଡ ହେଇଗଲା। ଏତେ କମ୍ ସମୟରେ କ'ଣ କରିବି କ'ଣ ନାହିଁ ବୋଲି ଭାବି ଫ୍ରିଜରେ ଗରମ କେକ୍କୁ ଭରିଦେଲି। କିଛି ଦିନ ହେବ ମୋ ଶାଶୁ ମା ମାନେ ବୋଉଙ୍କୁ ଆଉ କିଛି ଦେଖାଯାଉନି। ସେଥିପାଇଁ ମୁଁ ଆଜି ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲି ଆଖି ଟେଷ୍ଟ କରାଇବା ପାଇଁ। ଘର ପାଇଁ ପନିପରିବା ଟିକେ କିଣି ଘରକୁ ଫେରିଲା ବେଳକୁ ବାଟରେ ଷଣ୍ଢ ଗାଈଙ୍କର ଲଭ୍ ଷ୍ଟୋରି ଦେଖି ଅଟକି ଯାଇଥିଲି। ଜଣେ ମଉସା ଗୋଡେଇଲା ପରେ ମୁଁ ଘର ପହଞ୍ଚି ରୋଷେଇବାସ ଷ୍ଟାର୍ଟ କରିଦେଇଥିଲି। ସେତିକି ବେଳେ ଗୋଟେ କଲ୍ ଆସିଲା। ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି ସେ ଭୁବନେଶ୍ୱରରୁ ପୁରୀ ଆସିଛନ୍ତି। ସେ ମୋ ଠାରୁ କେକ୍ ନେବା ପାଇଁ ଚାହୁଁଛନ୍ତି। ହେଲେ ସେତେବେଳକୁ 1:45 ବାଜିଲାଣି। ମୁଁ ରୋଷେଇ କରିବି ନା କେକ୍ ବନେଇବି, କ'ଣ କରିବି କିଛି ବୁଝିପାରିଲିନି। କେକ୍ ପାଇଁ ତାଙ୍କର କୌଣସି ଡିମାଣ୍ଡ ନଥିଲା। ସେ ଚାହୁଁଥିଲେ ଛୋଟ କେକ୍ଟି ହଉ ପଛେ ଆପଣ ବନେଇକି ଦିଅନ୍ତୁ, ମୁଁ ଆପଣଙ୍କ ହାତର କେକ୍ ଚାଖିବି। କିନ୍ତୁ ତାଙ୍କର ଗୋଟିଏ ଡିମାଣ୍ଡ ଥିଲା, ସେ 3ଟା ବେଳକୁ କେକ୍ ନେବେ। ଏତେ କମ୍ ସମୟରେ କେମିତି କେକ୍ ବନେଇବି, ସେଥିପାଇଁ ସବୁ ହଡବଡରେ ଗଡ଼ବଡ ହେଇଯାଉଥିଲା। ମୁଁ ଏଇ କେକ୍ କମ୍ପ୍ଲିଟ୍ କରିବା ଭିତରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।
ନେକ୍ସଟ ଭିଡିଓରେ
କାହାର କେକ୍ ଆସିବ ଜାଣିବା ପାଇଁ ସବସ୍କ୍ରାଇବ ନିହାତି କରିବେ। Love you all.